ପିସିସି ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ। ତେଣୁ ସେ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଯାହାକୁ ପଠେଇବେ, ତମକୁ ପଠେଇଲେ ତ ଆମ ମନ ଆହୁରି ଖୁସି ହେଇଯାନ୍ତା, ବୁଝିଲଟି? କାରଣ ଶିକ୍ଷିତ ଲୋକ, ଭଦ୍ର ଲୋକ, ଦେଖିବାକୁ ସୁନ୍ଦର, ଆମର ଫଟୋଟା ବି ବଢ଼ିଆ ଯାଆନ୍ତା ସଭାପତି ହିସାବରେ। ମଳୟ ଯଦି ହେଇଯାନ୍ତା, କଂଗ୍ରେସଟା ମାଡ଼ି ଆସନ୍ତା। ପଞ୍ଚାୟତ ଭୋଟ, ଇଏ ଭୋଟ ଅଲଗା। ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧିମାନେ ଗଳିକନ୍ଦିରେ ଅଛନ୍ତି, MLA, ex MLA, ମନ୍ତ୍ରୀମାନେ ଗଳିକନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1। ପିସିସି ପରିବର୍ତ୍ତନ ହେବ କି ଯିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ମୁଁ କହିପାରିବିନି। ଚାରିଆଡ଼େ ଖାଲି କ'ଣ ଓଡ଼ିଶା ଯାକ ବୁଲୁଛନ୍ତି, ହଟା ପଞ୍ଜେ କହୁଛନ୍ତି ବଞ୍ଚା। ଯାହା ଏହାର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ତାକୁ ଆମେ welcome କରିବୁ ଏରୋଡ୍ରମରୁ ଏବଂ ପୂଜ୍ୟ ସମ୍ମାନ ଦେଇ କାର୍ଯ୍ୟରେ ଲଗେଇବୁ। ପିସିସି ସଭାପତି ଆମର ଭାରି ସୁନ୍ଦରିଆ, ତାଙ୍କ ଅଙ୍ଗ ବି ଭାରି ଟାଣ, ତାଙ୍କ ମଙ୍ଗ ବି ଭାରି ଟାଣ, ତାଙ୍କ ଥଣ୍ଟ ବି ଭାରି ଟାଣ। ତେଣୁ ସେ କାହାକୁ ଭୟ କରିବେନି, ନା ପଇସାକୁ, ନା ପାୱାରକୁ, ନା ମଦକୁ, ନା କାହାରିକୁ। ସେ ଏଇନା ଆମର କୃଷ୍ଣ ବେଳେବେଳେ ଯାଆନ୍ତି ଟିକେ ଭ୍ରମଣ କରିବାକୁ, ଶିବ ଯେମିତି ଯାଆନ୍ତି। ଶିବ ଯେତେବେଳେ ପାର୍ବତୀଙ୍କ ସହିତ ଆକ୍ରାନ୍ତ ହେଇଯିବ, କହିବେ, ଏ ପାର୍ବତୀ, କମ୍ here. କ'ଣ ସ୍ୱାମୀ? ନା ଚାଲ ଯିବା ଏକାମ୍ର କାନନ, ଟିକେ ରିଲାକ୍ସ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ମୁଁ ବୁଝିପାରିନି, ଚାଲ ଟିକେ ଯିବା କେଦାର ଗୌରୀ ପାଣି, ଥଣ୍ଡା ପାଣି, ପବିତ୍ର ପାଣି, ବଢ଼ିଆ ପବନ, ଛାଇ ତଳେ ରହିକିରି ଏ ଦୁଇ ଜଣ ଯାକ ଶୋଇଯିବା, ତାପରେ ଆସି ସେବା କରିବା। ସେ ଯାହାକୁ ପଠେଇବେ, ତମକୁ ପଠେଇଲେ ତ ଆମ ମନ ଆହୁରି ଖୁସି ହେଇଯାନ୍ତା, ବୁଝିଲଟି? କାରଣ ଶିକ୍ଷିତ ଲୋକ, ଭଦ୍ର ଲୋକ, ଦେଖିବାକୁ ସୁନ୍ଦର, ଆମର ଫଟୋଟା ବି ବଢ଼ିଆ ଯାଆନ୍ତା ସଭାପତି ହିସାବରେ। ମଳୟ ଯଦି ହେଇଯାନ୍ତା, କଂଗ୍ରେସଟା ମାଡ଼ି ଆସନ୍ତା।